ଉର୍ମି, ମୁଁ କହିଲି ନା ଉଠ ଏଠୁ। ତମେ ଆସ, ଏଠି ବସ। ଇତି, ତମ ହାତ ଦେଖାଅ ମୋତେ। ଏଠି ଆଘାତ କେମିତି ଲାଗିଲା ତୁମକୁ? କାଲି ମୁଁ ଅଜାଣତରେ ତମର ଏଇ ହାତଟାକୁ ହିଁ ଧରିଦେଇଥିଲି ନା? I'm so sorry ଇତି, ମୁଁ ଜାଣିନଥିଲି ତୁମର ଏଇ ହାତକୁ ଆଘାତ ଲାଗିଛି ବୋଲି। ହେଲେ ତମ ହାତରେ ଏମିତି କେମିତି ହେଲା?
ଆରବ, କାଲି କିଚେନରେ ଗରମ କରେଇଟା ବାଜି ଯାଇଥିଲା ତ, ସେଇଥିପାଇଁ ଏମିତି ଲାଲ ହେଇଯାଇଛି।
କାକା, କାକା,
କ'ଣ ହେଲା ରେ ବାବା?
ଜଲ୍ଦି ଯାଇ ମେଡିସିନ ବକ୍ସ ନେଇ ଆସ।
ଠିକ ଅଛି।
ଆରବ, ହାଲକା ଟିକେ ଚେଙ୍କା ଲାଗିଯାଇଛି, ଠିକ୍ ହେଇଯିବ। ମେଡିସିନ ଲଗେଇବା କ'ଣ ଦରକାର?
ଦରକାର ଅଛି ଇତି।
ଆରବ, ଥାଉ, ମୁଁ ନିଜେ କରିଦେବି।
କାଲି ରାତିରେ ତମେ ଜିଦ୍ଦି କରିକି ମୋ ହାତରେ ମେଡିସିନ ଲଗେଇ ଦେଲ ନା? ଏବେ ଜିଦ୍ ମୋର, ମୋତେ ମେଡିସିନ ଲଗେଇବାକୁ ଦିଅ।
ରୂପେଲି ସେଜରେ ତୁ ଗୋଟେ ସୁନାର ହରିଣୀ, ତୁ ସାଗର ହେଲେ ମୁଁ ଢେଉ।
ତତେ ପାଇଛି କେତେ ଖୋଜି ମୁଁ ସପନ ମହଲ ଭିତରେ।
ପାଇବୁ ସବୁବେଳେ ଛାଇ ମୁଁ ତୋର ପଛକୁ ଚାହିଁ ଦେଲେ।
ଲାଗୁଛି ହେଇଗଲା ପ୍ରେମ।
ହେଇଗଲା ପ୍ରେମ, ପ୍ରେମ ଲାଗୁଛି ହେଇଗଲା ପ୍ରେମ।
ଲାଗୁଛି ହେଇଗଲା ପ୍ରେମ, ପ୍ରେମ ଲାଗୁଛି ହେଇଗଲା।
ଆରେ ୱା, ୟାଙ୍କର ତ ଏବେଠୁ ଭାଲେଣ୍ଟାଇନ୍ ଡେ ଆରମ୍ଭ ହେଇଗଲାଣି। ବୁଝିଲ ଧନ, ତମେ ତ ବୁଝନି ରୋମିର ମନ, କିନ୍ତୁ ଏଇ ଦିଟାଙ୍କୁ ଦେଖ, ଏଇ ଦିଟାଙ୍କୁ ଦେଖିଲେ ନା ସତେ ଲାଗୁଛି ଯେମିତି ଆଙ୍କର ଟୋଟାଲ ଯାକ 365 ଦିନ ଯାକ ହଉଛି ଆଙ୍କର ଭାଲେଣ୍ଟାଇନ୍ ଡେ। ସେଇଥିପାଇଁ ତାଙ୍କୁ ଦେଖିଲେ ଟିକେ ମଜା ଲାଗେ। ଆଉ ଶାଳକ ମହାଶୟ, ଆସ ଆସ। ହସଟା ତ ଆମର ଲକ୍ଷେ ଟଙ୍କା। ଆଉ ମନ ଦୁଃଖ ଅଛି କି ନା?
ହାଏ ଧନ ଭାଉଜ।
ହାଏ।
ହେଲେ ତମେ ଦି ଜଣ ହଠାତ୍ ସକାଳୁ ସକାଳୁ ଏଠି କେମିତି?
କଥା କ'ଣ କି, ସକାଳୁ ସକାଳୁ ଜାଣିଲି ମୋର ପ୍ରିୟ ସ୍ତ୍ରୀଙ୍କର ମମ୍, ମାନେ ମୋ ଶାଶୁ ମାଙ୍କର ଦେହଟି ଖରାପ ହେଇଛି। ଆଉ ମୁଁ ଜମା ଆଉ ସହିପାରିଲିନି, ମୋ ମୁଣ୍ଡକୁ ପିତ୍ତ ଚଢ଼ିଲା। ଧନ ବି ଆସୁଥିଲେ ତାଙ୍କୁ ଦେଖା କରିବାକୁ। ମୁଁ କହିଲି ମୁଁ ବି ଯାଉଛି ଶାଶୁ ମାଙ୍କ ପାଖକୁ ଯିବି ଆଉ ତାଙ୍କୁ ଟିକେ ଦେଖା କରିବି, ତାଙ୍କର ଖବର ଫବର ଟିକେ ବୁଝାବୁଝି କରିବି। ଏତିକି ହେଉଛି କଥା। ଆଉ ସେମିତି ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ହେଲେ ଇଏ ଶାଶୁ ମା କାହାନ୍ତି, ଦେଖାଉନାହାନ୍ତି?
ମମ୍ ମେଡ଼ିସିନ ଖାଇ ଭିତରେ ଆରାମ କରୁଛନ୍ତି।
ଡକ୍ଟରଙ୍କୁ ଡାକିଥିଲ?
ନାଇଁ, ଦରକାର ପଡ଼ିଲାନି। ଟେମ୍ପରେଚର ସେତେ ବି ହାଇ ନଥିଲା। ରେଷ୍ଟ କରିବେ ତ ଠିକ୍ ହେଇଯିବେ।
ହଁ ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଶାଶୁ ମା ସେ ଭିତରେ ଥାଇକି ରେଷ୍ଟ କରନ୍ତୁ। ଚାଲ ଆମେ ଟିକେ ବସି ଗୋଟେ ଏଠି ମିଶିକି ଗୋଟେ ତ୍ରିନାଥ ମେଳା ଆୟୋଜନ କରିବା, ମାନେ ମିଶିକି ଗୋଟେ ଗପସପ କରିବା। ଆସ ବସ, ଶୂନ୍ୟସ୍ଥାନ ପୂର୍ଣ୍ଣ କର, ବସ। ଆରେ ବସ। ଆଚ୍ଛା, ତାହେଲେ ଭାଲେଣ୍ଟାଇନ୍ସ ଡେ ପାଇଁ ପ୍ଲାନ୍ କ'ଣ? ଏଥର କି ପ୍ଲାନ୍ ହେଇଛି?
କ'ଣ ରୋମି କିଛି ପଚାରିଲେ ପରା?
ନାଇଁ ନାଇଁ, ସେମିତି କିଛି ପ୍ଲାନ୍ ତ ନାହିଁ।
ତମମାନେ ବସିଥାଅ, ମୁଁ ତମମାନଙ୍କ ପାଇଁ ଜୁସ୍ ନେଇକି ଆସୁଛି।
ଆରେ ଭାଇ, ଏଇଟା କି ପ୍ରକାର କଥା? ତମେ ମୋ ଭଉଣୀ ସାଙ୍ଗରେ ଭାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରିବନି? ଦେଖିଲୁ ସେ କିନ୍ତୁ ଉଦାସ ହେଇକି ପଳେଇଲା ଏଠୁ। ତମକୁ କ'ଣ ଭଲ ଲାଗୁଛି?
ଆରେ ରୋମି, ମୁଁ ବାସ୍ ତାଙ୍କୁ ଟିକେ ଚିଡ଼ଉଥିଲି। ମୁଁ ପ୍ଲାନ୍ କରିଛି, ଆଉ ସତ କହିବି ତ ବହୁତ ବଡ଼ ସରପ୍ରାଇଜ୍ ପ୍ଲାନ୍ କରିଛି।
ଆରେ ୱା, ଖେଳାଳିଟା! ମୁଁ ତ ସେଇ କଥା ଭାବୁଛି, ଆମର ଲଭର ବୟ ଶାଳକ ମାସେ ସିଏ କେମିତି ଭାଲେଣ୍ଟାଇନ୍ ଡେ ପାଇଁ ପ୍ଲାନ୍ କିଛି କରିନଥିବେ। ତାହେଲେ ତ ଏଥର ଭାଲେଣ୍ଟାଇନ୍ ଡେରେ କଷ ମଜା ହବ। ସରି ଶକ୍ତିମାନ।
ମୁଁ ଏଠି ଚେଷ୍ଟା ଚଲେଇଛି କେମିତି ଆରବ ଇତି ପରସ୍ପର ଠାରୁ ଦୂରେଇ ଯିବେ, ତାଙ୍କ ଭିତରେ ଘୃଣା ଆସିଯିବ, ଆଉ ଆରବ ଇତି ପାଇଁ ଭାଲେଣ୍ଟାଇନ୍ସ ପ୍ଲାନ୍ କରୁଛନ୍ତି।
ପଛପଟଟାକୁ ବି ଭଲସେ ସଫା କରିଦେବ, ସବୁ ଜିନିଷ ଗୁଡ଼ା ହଟେଇଦେବ।
ଏ ଆଲମାରି ଉପରେ ଏ ଆଟାଚଟା ବହୁତ ଦିନ ହେଲା ରହିଲାଣି, କହିବେ ଯଦି ଷ୍ଟୋର ରୁମ୍ରେ ଥୋଇଦେବି।
ଶୁଣ, ଗୋଟେ କାମ କର, ସେ ଆଟାଚଟାକୁ ତଳକୁ ଆଣିଦିଅ।
ପବିତ୍ରା, ଏମିତି କ'ଣ ଅର୍ଜେଣ୍ଟ ଥିଲା ତମେ ପାର୍ଟି ଛାଡ଼ି ଚାଲି ଆସିଲ? ବାହାରେ ଏତେ ଲୋକ ଥିଲେ, ସେମାନେ କ'ଣ ଭାବିଥିବେ?
କେତେ ଦିନ ଏମିତି ମିଛ ପ୍ରଶଂସା କରି ଚାଲିଥିବ? ତମେ ମାଆଙ୍କୁ କହିଦଉନ କାହିଁକି କି ତମେ ମତେ ଭଲ ପାଅନି ବୋଲି?
ତମକୁ ଯଦି ଲାଗୁଛି ମୁଁ ତମକୁ ଭଲ ପାଇବାର ନାଟକ କରୁଛି ଆଉ ଏ ଘର ଲୋକଙ୍କ ଆଗରେ ତମକୁ ଭଲ ପାଏ ବୋଲି ଦେଖେଇ ହଉଛି, ତାହେଲେ ଏସବୁରେ ତମେ ଆଡଜଷ୍ଟ କ'ଣ ପାଇଁ କରୁନ? ଦେଖ ପବିତ୍ରା, ମୁଁ ତମକୁ ଲାଷ୍ଟ ଟାଇମ୍ କହୁଛି, ଆଜି ପରେ ଏସବୁ ବିଷୟରେ ପଚାରିବାକୁ ତମେ ଯେମିତି ସାହସ ନ କର।
ଶୋଭରାଜ, ଶୋଭରାଜ, ତମେ ଏମିତି ଯାଇପାରିବନି।
ସୀମନ୍ତରୁ ଏ ତ ସାତ ଜନମକୁ ହସ୍ତାକ୍ଷର, ସିନ୍ଦୁରର ଅଧିକାର, ତୋ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ତୋ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ତୋ ସିନ୍ଦୁରର ଅଧିକାର।
କ'ଣ ଦେଖୁଛୁ ପବିତ୍ରା? ଏସବୁ ତୁ ଆଉ କାହିଁକି ଦେଖୁଛୁ? ପବିତ୍ରା, ଏ ପୁରୁଣା ଜିନିଷ ଗୁଡ଼ା ନା ତୁ ତୋ ମନରୁ କାଢ଼ିଦେବା କଥା, କାହିଁକି ନା ଯୋଉ ମଣିଷ ସହ ଏ ଜିନିଷର ସମ୍ବନ୍ଧ ଥିଲା, ମନରୁ ତ ତୁ ତାକୁ କେବେଠୁ ସେ ସମ୍ବନ୍ଧକୁ ଭାଙ୍ଗି ସାରିଛୁ ନା।
ଅପା, ସମ୍ବନ୍ଧ ଯୋଡ଼ି ହେଇଥିଲା ବା କେବେ? ମୋର ଆଉ ଶୋଭରାଜଙ୍କ ସମ୍ପର୍କ ତ କେବଳ ଦୁନିଆକୁ ଦେଖେଇବା ପାଇଁ ଥିଲା, ଯୋଉଠି ଭଲ ପାଇବା ବୋଲି କିଛି ବି ନଥିଲା। ହେଲେ ତାପରେ ବି ମୁଁ ମୋର ବାକି ସବୁ ସମ୍ପର୍କ, ସବୁ ଦାୟିତ୍ୱ, ସବୁ କର୍ତ୍ତବ୍ୟକୁ ନିଭେଇ ଆସିଛି। ଗୋଟେ ସ୍ତ୍ରୀର, ଗୋଟେ ବୋହୂର ଆଉ ଗୋଟେ ମାଆର ବି କର୍ତ୍ତବ୍ୟ ମୁଁ ପାଳନ କରିଛି। ଏମିତିକି ଅପା, ମୁଁ ମୋ ସ୍ୱାମୀଙ୍କର ସବୁ କର୍ତ୍ତବ୍ୟ ବି ନିଜେ ନିଭେଇଛି। ଅପା, ମୁଁ ଶୋଭରାଜଙ୍କର ସେ କର୍ତ୍ତବ୍ୟ ବି କରିଛି ଯୋଉଟା ତାଙ୍କର କାମ୍ୟାଙ୍କ ପ୍ରତି ଥିଲା। ମୁଁ ମୋ ନିଜ ସଉତୁଣୀକୁ ସେ ସବୁ ହକ୍ ଦେଲି ଯୋଉଟା ସେ ଶୋଭରାଜଙ୍କ ଠାରୁ ଆଶା ରଖିଥିଲେ। ମୁଁ ତାଙ୍କୁ ମୋ ସିନ୍ଦୁରର ଅଧିକାର ଦେଲି। ଯୋଉ ମଣିଷଠୁ ମୋତେ କେବେ ଭଲ ପାଇବା ମିଳିଲାନି, ତା ଭଲ ପାଇବାକୁ ଗୋଟେ ସ୍ତ୍ରୀ ହବାର ଅଧିକାର ଦେଲି। ଏ କଥାକୁ ନେଇ ମୋର ଦୁଃଖ ନାହିଁ ଯେ ମୋତେ ମୋର ସବୁ ଅଧିକାର କାମ୍ୟାଙ୍କୁ ଦେବା ପାଇଁ ପଡ଼ିଲା, ବରଂ ଦୁଃଖ ହେଉଛି ଏଇଟା ଯେ ମୋତେ ମୋ ସ୍ୱାମୀଙ୍କ ଠାରୁ କେବେ ବି ଭଲ ପାଇବା ମିଳିଲାନି, କେବେ ବି ତାଙ୍କ ସାଥ କି ତାଙ୍କ ସାହାରା ମିଳିଲାନି। ଜୀବନରେ ଗୋଟେ ସାଥୀର ଉପସ୍ଥିତିଟା କେମିତି ସେଇଟା ମୁଁ କେବେ ଅନୁଭବ ହିଁ କରିପାରିଲିନି। ଆଉ ଆଜି ଏତେ ବର୍ଷ ପରେ ଯଦି ମୋତେ କାହାଠୁ ସେଇ ସାଥ ମିଳୁଛି, ସେ ସାହାରା ମିଳୁଛି, ଗୁରୁତ୍ୱ ମିଳୁଛି, ଏ ଦୁନିଆ ମୋ ଉପରୁ ଆଙ୍ଗୁଠି ଉଠାଉଛି। ଅପା, ମୁଁ କ'ଣ ଜୀବନଠାରୁ ଏତିକି ବି ଆଶା କରିପାରିବିନି?
ୟା ମାନେ ତୁ ନିଷ୍ପତ୍ତି ନେଇ ସାରିଛୁ?
ହଁ, ମୁଁ ନିଷ୍ପତ୍ତି ନେଇସାରିଛି, ମୁଁ ନିଷ୍ପତ୍ତି ନେଇସାରିଛି, ମୁଁ ନିଷ୍ପତ୍ତି ନେଇସାରିଛି, ମୁଁ ନିଷ୍ପତ୍ତି ନେଇସାରିଛି। ମୁଁ ନିଷ୍ପତ୍ତି ନେଇସାରିଛି ଯେ ମୁଁ ମୋର ପୁରା ଜୀବନ ଏମିତି ଏକ ମଣିଷର ନାଁ ସହିତ ବଞ୍ଚିବି ଯିଏ ମୋର କେବେ ବି ନଥିଲା। ତମେ ଚିନ୍ତା କରନି ଅପା, ମୁଁ ଏମିତି କିଛି ବି କରିବିନି ଯାହାଦ୍ୱାରା ଏ ପ୍ରଧାନ ପରିବାର ଇଜ୍ଜତ ଉପରେ ଆଞ୍ଚ ଆସିବ।
ମ୍ୟାଡ଼ାମ୍।
ମାମା କୋଉଠି ଅଛନ୍ତି?
ଆଜ୍ଞା ମ୍ୟାଡ଼ାମ୍, ଅଫିସରେ ଅଛନ୍ତି, ମିଟିଂରେ।
ଲାଡଲି, ତୁ କେତେବେଳେ ଆସିଲୁ? ମୁଁ ତତେ ହିଁ ଫୋନ୍ କରିବାକୁ ଯାଉଥିଲି। ତୋ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ତୋର ମନେ ଅଛି ମୁଁ ତୋତେ ତିନିଟା ବଡ଼ ଫ୍ୟାକ୍ଟ୍ରିଜ୍ କଥା କହୁଥିଲି? ଫାଇନାଲି ସେ ଫ୍ୟାକ୍ଟ୍ରିଜ୍ ଆମକୁ ମିଳିଯାଇଛି ଆଉ ମୁଁ ସେ ଫ୍ୟାକ୍ଟ୍ରିଜ୍ ତୋ ନାଁରେ କରିଦେଇଛି। ନେ, ସେଇ ଖୁସିରେ ମିଠା ଖା।